ଗତକାଲି ରାତିରେ ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କୋରିଆ ହରିଜନ ସାହିରେ ଗଣେଶ ପୂଜା ଭସାଣି ଚାଲୁଥିବା ସମୟରେ ପୋଲିସ ସହିତ ସ୍ଥାନୀୟ ବ୍ୟକ୍ତିବିଶେଷଙ୍କର ଝଗଡ଼ା ହେଇଥିଲା ଏବଂ ଯାହାକୁ ନେଇକି ପୋଲିସ ବର୍ତ୍ତମାନ ୧୬ ଜଣଙ୍କୁ ଗିରଫ କରାଯାଇଛି। ତେବେ ଘଟଣାରୁ ଯାହା ସୂଚନା ମିଳିଛି, ଗତକାଲି ରାତିରେ ୭ଟା ପର୍ଯ୍ୟନ୍ତ ସେମାନଙ୍କୁ ଭସାଣି କରିବାର ସମୟ ଦିଆଯାଇଥିଲା। ୭ଟା ବେଳେ ପୋଲିସ ପହଞ୍ଚିକି ଭସାଣି ବନ୍ଦ କରାଯାଇଥିଲା ଏବଂ ବନ୍ଦ କଲା ପରେ ସେମାନେ ଭସାଣି ବନ୍ଦ କରିଥିଲେ। ପୋଲିସ ମଧ୍ୟ ନିଜ ଟାଉନ ଥାନାକୁ ଫେରି ଆସୁଥିଲା, କିନ୍ତୁ ପୁଣି ପୋଲିସ ଖବର ପାଇଲା କି ରାତି ୯ଟା ବେଳେ ସେମାନେ ଆଉ ଥରେ ପୁଣି ଭସାଣି କରୁଛନ୍ତି ଏବଂ ତାପରେ ପୋଲିସ ଯେତେବେଳେ ପହଞ୍ଚିଥିଲା ଭସାଣି ବନ୍ଦ କରିବା ପାଇଁ, ସେତେବେଳେ ସ୍ଥାନୀୟ ଯେଉଁମାନେ ବ୍ୟକ୍ତିବିଶେଷ ଥିଲେ, ହରିଜନ ସାହିର ଯେଉଁମାନେ ଥିଲେ, ସେମାନେ ଉତ୍କ୍ଷିପ୍ତ ହୋଇ ପୋଲିସ ଉପରକୁ ଆକ୍ରମଣ କରିଥିଲେ, ଢେଲାପଥର ମାଡ଼ କରିଥିଲେ, ଯେଉଁଥିରେ ପୋଲିସ ସବ୍ ଇନ୍ସପେକ୍ଟରଙ୍କ ସହ ଅନ୍ୟ ୪ ଜଣ ପୋଲିସ ମଧ୍ୟ ଆହତ ହୋଇଛନ୍ତି। ସୌଭାଗ୍ୟ ପାଣି ସବ୍ ଇନ୍ସପେକ୍ଟର ଯିଏ ଅଛନ୍ତି ସେ ଗୁରୁତର ହୋଇଛନ୍ତି ଏବଂ ତାଙ୍କ ସହିତ ଜଣେ ଏସ୍ଆଇ ଏବଂ ଅନ୍ୟ ହାବିଲଦାର କନଷ୍ଟେବଳ ୨-୩ ଜଣ ମଧ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା କରାଯାଇଛି। ପରବର୍ତ୍ତୀ ସମୟରେ ଟାଉନ ଥାନା ପକ୍ଷରୁ ବ୍ୟାପକ ଫୋର୍ସ ନିଆଯାଇଥିଲା ଏବଂ ସେଠାରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଥିଲା ଏବଂ ରାତି ତମାମ ପୋଲିସ ବିଭିନ୍ନ କ୍ଷେତ୍ରରୁ ଯେଉଁମାନେ ଏହି ଗଣ୍ଡଗୋଳରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ରାତିରେ ପ୍ରାୟ ୧୬ ଜଣଙ୍କୁ ଆଣିକି ଅଟକ ରଖିଥିଲା ଏବଂ ଆଜି ସକାଳୁ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି। ତେବେ ଯାହା ସୂଚନା ଅଛି, ଯେଉଁ ୧୬ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ ହେଲେ ବିଶ୍ୱଜିତ ମଲ୍ଲିକ, ସଞ୍ଜିତ ମଲ୍ଲିକ, ଅଜୟ ମଲ୍ଲିକ, ସୁମନ୍ତ ମଲ୍ଲିକ, ସିପୁ ମଲ୍ଲିକ ଏବଂ ଦେବାଶିଷ ମଲ୍ଲିକ। ଏମାନଙ୍କ ସହିତ ତପନ ମଲ୍ଲିକ, ଟୁନିଆ ମଲ୍ଲିକ, ରାକେଶ ମଲ୍ଲିକ, ବଳଭଦ୍ର ମଲ୍ଲିକ ଏବଂ ତାଙ୍କ ସହିତ ନିଶିକାନ୍ତ ଦାସ, ଦୀପ୍ତିମୟ ମଲ୍ଲିକ, ରୁଦ୍ର ମଲ୍ଲିକ, ବାବୁଲୁ ନାୟକ ଏବଂ ମାନସ ମଲ୍ଲିକ ଏବଂ ଲେମ୍ବୁ ଆଲିଆସ ଲମ୍ବୋଦର ମଲ୍ଲିକ। ଏମାନେ ସମସ୍ତଙ୍କୁ ଗତକାଲି ରାତିରେ ପୋଲିସ ଗିରଫ କରିଛି। ଆଜି ସେମାନଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି ଏବଂ ତାଙ୍କର ପ୍ରାଥମିକ ଯାଞ୍ଚ ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି ଏବଂ ତାଙ୍କ ନାଁରେ case number 635 under section 147, 148, 341, 294, 323, 353, 332, 307, 506, 149 IPC, 5 the Odisha Firework and Loud Speaker Act, 34 Police ଆକ୍ଟରେ ଦଫା ଲାଗିଛି, ସଙ୍ଗୀନ ଦଫା ଲାଗିଛି ଏବଂ ଆହୁରି ମଧ୍ୟ ଅନେକ ଫେରାର ଅଛନ୍ତି ଅଭିଯୁକ୍ତ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ। ପ୍ରାୟ ୩୦ରୁ ୪୦ ଜଣ ଏଥିରେ ଅନ୍ୟ ଆହୁରି ସମ୍ପୃକ୍ତ ଅଛନ୍ତି। ସେମାନଙ୍କୁ ପୋଲିସ ବର୍ତ୍ତମାନ ଖୋଜୁଛି ଏବଂ ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଗିରଫ କରାଯିବ ବୋଲି ଯାହା ଟାଉନ ଥାନା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଉ ଗୋଟିଏ ଦିନ ପରେ ମିଳିତ ଗଣେଶ ପୂଜା ଭସାଣି ହେବ ଏବଂ ପାର୍ବଣ ଋତୁ ଏଠୁ ଆରମ୍ଭ ହେଲା। ୟା ପରେ ଦୁର୍ଗା ପୂଜା ଅଛି, ତାପରେ ଲକ୍ଷ୍ମୀ ପୂଜା ଭସାଣି ଅଛି। ତେବେ ଭସାଣି ଆରମ୍ଭରୁ, ଗଣେଶ ପୂଜାର ଭସାଣି ଆରମ୍ଭରୁ ଏଭଳି ଗୋଟିଏ ଅପ୍ରୀତିକର ପରିସ୍ଥିତି ଘଟିବା ତାହା ନିହାତି ଭାବେ ଢେଙ୍କାନାଳ ସହରବାସୀଙ୍କ ପାଇଁ ଚିନ୍ତାଜନକ ଘଟଣା ଏବଂ ପୋଲିସ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯେଉଁମାନେ ପୋଲିସର ଏଭଳି ଆକ୍ରମଣ କରିଛନ୍ତି ଏବଂ ଏଭଳି ସାହସ କରିଛନ୍ତି, ପୋଲିସ ସେମାନଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କାରଣ ଯଦି ଦେଖିବା, ସମୟ ଯାହା ଦିଆଯାଇଛି, ସନ୍ଧ୍ୟା ୭ଟା ପରେ କୌଣସି ଭସାଣି ଉତ୍ସବରେ ବାଜା କିମ୍ବା ଡିଜେ କିମ୍ବା ଲାଇଟ୍ ଲାଗିପାରିବ ନାହିଁ। ପୋଲିସ ବାରଣ କରିବା ସତ୍ତ୍ୱେ ମଧ୍ୟ ପୁଣି ଥରେ ରାତି ୯ଟା ପର୍ଯ୍ୟନ୍ତ ଭସାଣି କରିବା ଏବଂ ପୋଲିସକୁ ଆକ୍ରମଣ କରିବା, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ସାଧାରଣ ଲୋକଙ୍କର ଏଭଳି ଯେଉଁ ସାହସ ବଢ଼ି ବଢ଼ି ଚାଲୁଛି, ପୋଲିସ ତାକୁ ନିବୃତ୍ତ କରିବା ଦରକାର, ପୋଲିସ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ତାକି ପରବର୍ତ୍ତୀ ସମୟରେ ଢେଙ୍କାନାଳ ଯେଉଁ ଶାନ୍ତିପ୍ରିୟ ସହର ଅଛି, ଢେଙ୍କାନାଳ ସହର ଆଗାମୀ ଦିନରେ ଯେଉଁ ଲକ୍ଷ୍ମୀ ପୂଜା ଅଛି ବା ମିଳିତ ବଜାର ଗଣେଶ ପୂଜା ଭସାଣି ଅଛି, କୌଣସି ହାଲତରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ପୋଲିସ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରୁଛି। ଏବଂ ଇଏ ଗୋଟେ ସୂଚନା ଦେବାକୁ ଚାହୁଁଛି, ଯେଉଁମାନେ ଏଭଳି ଗଣେଶ ପୂଜା ଭସାଣି ହେଉ, ଲକ୍ଷ୍ମୀ ପୂଜା ଭସାଣି ହେଉ କିମ୍ବା କୌଣସି ଭସାଣି ସମୟରେ କାର୍ଯ୍ୟରତ ଅଧିକାରୀଙ୍କ ଉପରେ, କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେମାନଙ୍କୁ କୌଣସି ହାଲତରେ ମଧ୍ୟ ଛଡ଼ାଯିବ ନାହିଁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ଟାଉନ ଥାନା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଗତକାଲି କୋରିଆ ଗଣେଶ ପୂଜା କମିଟି ଯେଉଁଟା ହରିଜନ ସାହି, ତାଙ୍କର ସବ୍ କଲେକ୍ଟରଙ୍କ ଅଫିସରୁ ୩ଟାରୁ ୭ଟା ଯାଏଁ ପ୍ରସେସନ୍ ପାଇଁ ପରମିସନ୍ ଆଣିଥିଲେ। କିନ୍ତୁ ଆମର ଟାଉନ ଥାନା ତରଫରୁ କୌଣସି ପରମିସନ୍ ତାଙ୍କୁ ଦିଆଯାଇନଥିଲା। ତଥାପି ଯେତେବେଳେ ଖବର ଆସିଲା ୭ଟା ପରେ ହେଲା ୯ଟା ଯାଏଁ ସେମାନେ ଡିଜେ ସାଉଣ୍ଡ ବଜେଇକି ସେଇଠି ରୋଡ଼ ଉପରେ ତାଙ୍କର ପ୍ରସେସନ୍ ନେଉଥିଲେ। ସେତେବେଳେ ଆମର ୨ ଜଣ କନଷ୍ଟେବଲ ଆଉ ଅଫିସର ଯାଇକି ତାଙ୍କୁ ବାରଣ କରିଥିଲେ। ସେ ତାପରେ ବନ୍ଦ କରିକି ତାପରେ ପୁଣି କିଛି ସମୟ ଭିତରକୁ ଗଲେ। ତାପରେ ପୁଣି ଆମକୁ ଖବର ଆସିଲା ସେମାନେ ପୁନଶ୍ଚ ହାଇ ସାଉଣ୍ଡରେ ଡିଜେ ବଜାଉଛନ୍ତି ପବ୍ଲିକ ରୋଡ଼ରେ। ତ ଆଉ ଥରେ ଆମର ଅଫିସର କିଛି ଜଣ ଏବଂ କନଷ୍ଟେବଲ ଏସ୍କର୍ଟ ପାର୍ଟି ସବୁ ଯାଇକି ସେଠି ଦେଖିଲା ପରେ ସେମାନେ ବହୁତ ଜୋରରେ ସାଉଣ୍ଡ ବଜେଇକି ହୋ ହାଲ୍ଲା ପାଟିତୁଣ୍ଡ କରୁଥିଲେ। ଯେତେବେଳେ ଆମ ଅଫିସରମାନେ ତାଙ୍କୁ ବାରଣ କଲେ ଏବଂ ଅଟକେଇବା ପାଇଁ ଚେଷ୍ଟା କଲେ, ସେମାନେ ନିଶାସକ୍ତ ଅବସ୍ଥାରେ ଆମ ଅଫିସରମାନଙ୍କୁ ଅଭଦ୍ର ବ୍ୟବହାର କଲେ, ଗାଲିଗୁଲଜ କଲେ।
ଏବଂ ଜାଳିଦେବୁ ପୋଡ଼ିଦେବୁ ବୋଲି ମଧ୍ୟ ଧମକ ଦେଉଥିଲେ। ଏବଂ ଏହି ଘଟଣାରେ ଆମର ଗୋଟେ ସବ୍ ଇନ୍ସପେକ୍ଟର ଜଣେ ଏବଂ କିଛି ଜଣ କନଷ୍ଟେବଲ ଯେଉଁମାନେ ଆହତ ହୋଇଛନ୍ତି, ତାଙ୍କର ଇଞ୍ଜୁରି ରିପୋର୍ଟ ବି ଅଛି। ତାଙ୍କ ଗୋଟେ କମ୍ପ୍ଲେନ୍ ରିଟେନ୍ ରିପୋର୍ଟ ଅନୁସାରେ ଗୋଟେ ଆମର ଟାଉନ୍ ଥାନାରେ କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ ହେଇଛି। ଏହି ଘଟଣାରେ ଆମେ ୧୬ ଜଣ ଅଭିଯୁକ୍ତକୁ ଗିରଫ କରିଛୁ ଏବଂ ତାକୁ କୋର୍ଟ ଚାଲାଣ କରାଯିବ।
ଢେଙ୍କାନାଳ ଟାଉନ ଥାନା ପରିସର ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।